ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମକୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ହେଲେ ଏଠି ସ୍ୱାସ୍ଥ୍ୟ ସେବାର ଉତ୍କଟ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଡାକ୍ତର ଅଛନ୍ତି, ଆବଶ୍ୟକ ସରଞ୍ଜାମ ଅଛି, ହେଲେ ଡାକ୍ତର ବାବୁ କହୁଛନ୍ତି ପ୍ରାଇଭେଟକୁ ଚାଲ। ଅଲ୍ଟ୍ରାସାଉଣ୍ଡ, ଇସିଜି ଏବଂ ବିଭିନ୍ନ ଡାକ୍ତରୀ ପରୀକ୍ଷା ପାଇଁ ଚିକିତ୍ସାଳୟରେ ସୁବିଧା ଥାଇ ସୁଦ୍ଧା ନିର୍ଦ୍ଦିଷ୍ଟ ଡାକ୍ତର ନିଜ ପୁସିଂ କାର୍ଡ ଦେଇ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ପଠାଉଛନ୍ତି। ରୋଗୀଙ୍କୁ ନିରାମୟ ଔଷଧ ନେବାକୁ ମଧ୍ୟ ମନା କରୁଛନ୍ତି। ନିରାମୟ ଔଷଧରେ କୁଆଡ଼େ ରୋଗ ଭଲ ହେବନି, ଏଥିପାଇଁ ବାହାର ନିର୍ଦ୍ଦିଷ୍ଟ ଔଷଧ ଦୋକାନରୁ ଦାମୀ ଓ ବ୍ରାଣ୍ଡେଡ୍ ଔଷଧ ନେବାକୁ ପଡ଼ିବ। ଏହା ଆମେ କହୁନୁ, ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ।
କାହା ଆଗେ ଭିଜିଟିଂ କାର୍ଡ ପୁସ୍ ହେଇଛି, କୋଉ କଥା ନୁହେଁ।
କହିଛନ୍ତି ପେଟରେ ଘା ହେଇଯାଇଛି। ଏଇ ଇସିଜିଟା ଖାଲି କରେଇଦେଲେ ମାନେ।
ଆଚ୍ଛା, ଯୋଉ ରିପୋର୍ଟ ହେଲା ସେଠି?
ମାନେ ଅଲ୍ଟ୍ରାସାଉଣ୍ଡ ବି ବାହାରେ କଲେ?
ହଁ, କାଲି।
କାଇଁ, ଆମର ଏଠି ତ ଅଛି ସୁବିଧା।
ମନା କଲେ, କହିଲେ ବାହାରେ କରିକି ଆଣ। ଆମେ ତ ଭାଇ ଜାଣିନୁ ନା, ଆମକୁ ଯାହା କହିଲେ ଆମେ ତାହା କରିଲୁ।
ନାଇଁ, ଅଲ୍ଟ୍ରାସାଉଣ୍ଡ ତମର ତ ଏଠି, ତମକୁ ତ କହିଥିବେ ନା?
କହିଲେ ବାହାରୁ ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ବାହାରୁ କରିକି ଆଣ।
ଏଠି ହସ୍ପିଟାଲରୁ ଲେଖିଲେନି?
ନାଇଁ।
ପୁଣି ତମେ କେତେ ପଇସା ଖର୍ଚ୍ଚ କଲ?
ତମେ କୋଉଠି କଲ? କୋଉଠି କଲ?
1950 ଟଙ୍କା।
1950 ଟଙ୍କା। ତମକୁ ତାପରେ ପୁଣି ଏଇ କାର୍ଡ ଦେଇଛନ୍ତି?
ଆଜ୍ଞା।
ହେଁ?
ଆଜ୍ଞା, ଆମେ କହିଲୁ ସାର୍, ଆମର ଅସୁବିଧା, ମୋର ଛୋଟ ଛୋଟ ପିଲା ଦିଟା, ମୁଁ ଟିକେ ଯାଇପାରିବିନି, ଅସୁବିଧା ହବ। ଆଉ ମୁଁ ପୁଣି ମୋତେ ପୁଣି ମେଡ଼ିସିନ ଷ୍ଟୋରରୁ କହିଛନ୍ତି, ଏପଟ ପାଖ ଷ୍ଟୋରରୁ ମେଡ଼ିସିନ ଆଣିବ, ସବୁତିକ ଲେଖେଇ ଦେଇଛନ୍ତି।
ଦେଖି।
ଏମିତି ଖାଇବ, ସେମିତି ଖାଇବ, ଷ୍ଟୋରରୁ କିଣିକି ଆଣିବା ପାଇଁ ଲେଖେଇଛନ୍ତି।
ଏଇ ଷ୍ଟୋର ମେଡିସିନ ସବୁ ଲେଖିଛନ୍ତି?
ହଁ। ହଁ। ଯାହା ତ କହିଲେ ଭୟ ଦେଖାଉଛନ୍ତି, କହୁଛନ୍ତି ତମ ପେଟରେ ଘା ହେଇଯାଇଛି।
ପେଟରେ ଘା ହେଇଯାଇଛି କହିଲେ?
ଓଡ଼ିଶାର ରୋଗୀ ସେବାରେ ଉନ୍ନତି ଆଣିବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ରୋଗୀଙ୍କୁ ବିନା ମୂଲ୍ୟରେ ଔଷଧ ଯୋଗାଇବାକୁ ନିରାମୟ ଯୋଜନାରେ ମାଗଣା ଔଷଧ ଯୋଗାଇ ଦେଉଛନ୍ତି ସରକାର। ହେଲେ ଡାକ୍ତର ବାବୁ କହୁଛନ୍ତି ଏସବୁ କାମ କରୁନି। ଖାଲି ସେତିକି ନୁହେଁ, ଏଠି କୁଆଡ଼େ ରକ୍ତ ପରୀକ୍ଷା କଲେ ମଧ୍ୟ ସଠିକ୍ ରିପୋର୍ଟ ଆସିବନି। ଯଦି ବଡ଼ ଡାକ୍ତରଖାନାରେ ଔଷଧ ରୋଗ ଭଲ କରିବନି, ରକ୍ତ ପରୀକ୍ଷା ରିପୋର୍ଟ ଠିକ୍ ଆସିବନି, ତେବେ ସରକାରଙ୍କ ଏସବୁ ଯୋଜନା କାହା ପାଇଁ? ରାଜ୍ୟ ସରକାରଠୁ ପ୍ରତି ମାସରେ ମୋଟା ଅଙ୍କର ଦରମା ନେଇ ଡାକ୍ତର ବାବୁ ନିଜ ପ୍ରାଇଭେଟ କ୍ଲିନିକକୁ ଲୋକଙ୍କୁ ପଠାଉଛନ୍ତି। ଯଦି ସମାନ ଡାକ୍ତର ସମାନ ରୋଗୀଙ୍କୁ ପ୍ରାଇଭେଟ କ୍ଲିନିକରେ ଚିକିତ୍ସା କରିପାରୁଛନ୍ତି, ତେବେ ସେହି ଡାକ୍ତର ସରକାରଠୁ ଦରମା ନେଇ ସରକାରୀ ଡାକ୍ତରଖାନାରେ ରୋଗୀ ଚିକିତ୍ସା କରିପାରୁନାହାନ୍ତି କିପରି? ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବା ପରେ ରାଜ୍ୟ ସରକାର କେବେ ଚେତୁଛନ୍ତି, କେବେ ଏହିପରି ଟଙ୍କା ଲୋଭୀ ଡାକ୍ତରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋର ଗୋଟେ ବଥ ହେଇଥିଲା, ମୁଁ ଆସିଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଶୁଭେନ୍ଦୁ ମହାନ୍ତି ଥିଲେ ଡକ୍ଟର, ତାଙ୍କୁ ଦେଖା କଲି। ଦେଖା କରିବାରେ କିନି ସେ ଔଷଧ ବାହାରୁ ଲେଖିଦେଲେ। ମୁଁ ଆଣିଲି ଜନ ଔଷଧରୁ। ଆଣିବାରୁ ସେ କହିଲେ, ନାଇଁ, ଆଗ ସାମ୍ନା ଦୋକାନରୁ କିଣି ଔଷଧ ଆଣ। ନହେଲେ ମୁଁ ଖାଇବା ପଚାରିବାରୁ କହିଲେ, ନାଇଁ, ମୁଁ କହିବିନି, ତୁ ଏଇ ଦୋକାନରୁ ଆଣେ, ଆଗ ସାମ୍ନା ଦୋକାନରୁ। ସେଠୁ ସିଡିଏମ୍କୁ ଫୋନ୍ କଲୁ। ସିଡିଏମ୍କୁ ଫୋନ୍ କରିବାରେ ସେ ସିଡିଏମ୍ କହିଲେ ତାଙ୍କୁ କରିବାରେ ସେଠୁ ଆଉ ଥରେ ଔଷଧ ଏଇଠୁ ପୁଣି ଦେଲେ।
ଆପଣ ଜନଔଷଧୀରୁ ଆଣିଲା ପରେ କ'ଣ ହେଲା?
ଆଜ୍ଞା, ଜନ ଔଷଧରୁ ଆଣିଲା ପରେ ଔଷଧ ସେ କହିଲେ, ଆଉ ଜନ ଔଷଧି ଔଷଧ ନୁହଁ, ଏଇ ଆଗ ସାମ୍ନାରୁ ଆଣିବୁ, ଜନ ଔଷଧି ଔଷଧ କାମ କରୁନି। କିନ୍ତୁ ଜନ ଔଷଧି ସେ ସବୁ ଠିକ୍ ଦେଇଦେଲେ।
ଆପଣ କହିଲେଣି ବଡ଼ ମେଡ଼ିକାଲ ଭିତରୁ ମାଗଣା ଔଷଧ ଦିଆହେଉଛି ନିରାମୟରେ, ସେଠୁ ଦିଅନ୍ତୁ ବୋଲି।
ମୁଁ ସେଠୁ କହିଲି ତାଙ୍କୁ, ମୁଁ କହିଲି ଏଇଠୁ ଲେଖୁନା। ନାହିଁ, ଏଠୁ ନାହିଁ ଔଷଧ କହିଲେ ସେ। ନିରାମୟ ବାଲା କହିଲେ ନାହିଁ ଏଠି।
ଆଉ ଏଠି ଔଷଧ କେମିତି ଆପଣ ପାଇଲେ, କେମିତି?
ଆଉ ଥରେ ସିଡିଏମ୍ ଫୋନ୍ କରିବାରେ କିଣି ଆଉ ଥରେ ଦେଲେ ଏଇଠୁ ଔଷଧ।
ବଡ଼ ମେଡ଼ିକାଲରୁ ଆପଣ ପାଇଲେ?
ବଡ଼ ମେଡ଼ିକାଲରୁ ପାଇଲି। ଏଇ ଔଷଧ କିଣିକି ଆଣିଥିଲି ଜନ ଔଷଧିରୁ। ସେ କହିଲେ ନାହିଁ, ଏଇ ଔଷଧ ହେବନି, ଆଗ ସାମ୍ନା ଦୋକାନରୁ କିଣି ଆଣେ। ଆଉ ସେଠୁ ପୁଣି ଖାଇବାକୁ ପଚାରିଲି, ସେ କହିଲେନି, କହିଲେ ନାହିଁ, ଆଗ ସାମ୍ନା ଦୋକାନରୁ ଆଣିଲେ ଯାଇକି ଖାଇବାକୁ କହିବି, ନହେଲେ କହିବିନି। ସେଠୁ ସିଡିଏମ୍ଙ୍କ ପାଖକୁ ଫୋନ୍ କଲୁ। ଫୋନ୍ କରିବାରେ କିଣି ସେ ଏଇଠୁ ଆଉ ଥରେ ଔଷଧ, ସେଇ ଔଷଧ ପୁଣି ଏଇଠି ଡାକ୍ତରଖାନାରେ ଦେଲେ।
Bureau report, Odisha today.